ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତେବେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମେ ଯେଉଁ ପ୍ରିପାରେସନ୍ କରୁଥିଲେ, ତେବେ ଏହି ୱିକ୍ରେ ଆମର ପ୍ଲାନ୍ ଥିଲା କ'ଣ ନା ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ ଏବଂ ବୃତ୍ତର ସ୍ପର୍ଶକ ବା ଟ୍ୟାନଜେଣ୍ଟ ଟୁ ଏ ସର୍କଲ୍, ସେଇ ଚାପ୍ଟରରୁ ଆମେ କିଛି ସାମ୍ପଲ୍ କୋଶ୍ଚିନ୍ ସଲ୍ଭ କରିବା। ତେବେ ଏହି ଭିଡ଼ିଓରେ ଆମେ ସେସବୁ କୋଶ୍ଚିନ୍କୁ ସଲ୍ଭ କରିବା, ଯେଉଁଟାକି ମୁଁ ତୁମର ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପିର ଟପ୍ 5 କୋଶ୍ଚିନ୍ ପିକ୍ କରିଛି, ଯେଉଁଟାକି ତୁମର ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ ସବୁ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍ ପାଞ୍ଚଟା ଟାଇପ୍, ଓକେ, ପୁରା ଅଲଗା ଅଲଗା ଟାଇପ୍, ଯେଉଁଟାକି ତୁମର କ୍ଲିୟରଲି ତୁମକୁ ଅନ୍ଦାଜ ଲାଗିଯିବ କି ଏକ୍ଜାକ୍ଟଲି କେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମରେ ଆସେ। ସିମିଲାରଲି ତୁମର ଟ୍ୟାନଜେଣ୍ଟ ଟୁ ଏ ସର୍କଲ୍ ବା ବୃତ୍ତର ସ୍ପର୍ଶକ ଚାପ୍ଟରରୁ ମଧ୍ୟ ମୁଁ ଟପ୍ 5 MCQ pick କରିଛି। ସୋ ଆମେ ସଲ୍ଭ କରିବା କୋଶ୍ଚିନ୍। ତୁମର ଫାର୍ଷ୍ଟ କୋଶ୍ଚିନ୍ ଦେଖ ଅଛି 1.01, 1.51, 2.01, 2.51 and dot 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 ଆଗକୁ ଅଛି। ଅନୁକ୍ରମଟି ଏପିରେ ରହିଲେ, ଅର୍ଥାତ୍ କହିଦେଇଛି କି ଏଇ ଅନୁକ୍ରମଟା ଗୋଟେ ଏପି ବା ସମାନ୍ତର ପ୍ରଗତିରେ ଅଛି, ଏହାର ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ ଡି କେତେ ହେବ? ପିଲେ, ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ ଡିର ଫର୍ମୁଲା କ'ଣ ନା T2 minus T1 is equals to T3 minus T2 and so on, ଆଗକୁ ଏଇଭଳିଆ। ତେବେ ଏଠୁ ଯେକୌଣସି ବି ଗୋଟେ ଫର୍ମୁଲା ଆମେ ଯଦି ପିକ୍ କରିବା, ତ for example T2 minus T1, ଅର୍ଥାତ୍ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ତେବେ ଦ୍ୱିତୀୟ ପଦ ଏଠି କେତେ ଅଛି ନା 1.51 ମାଇନସ୍ ପ୍ରଥମ ପଦ କେତେ ଅଛି ନା 1.01। ତେବେ ଏହାକୁ ଯଦି ମାଇନସ୍ କରିବା, ତେବେ କେତେ ହେବ ନା 1 1 ପଡ଼ିଲା, ତ 0.51ରୁ 0.01 ଗଲେ 0.50 ବା 0.50। ତ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। କ୍ଲିୟର? ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଏକ ଏପିରେ T19 is equals to 40, D is equals to 2 ହୁଏ, ତେବେ ଏହାର T4 କେତେ? ତେବେ ପିଲାମାନେ, ଆମେ ଜାଣିଛେ ଟି ଏନ୍ର ଫର୍ମୁଲା କ'ଣ ନା ଏ, ଯେଉଁଟାକି ଏ ହେଲା ପ୍ରଥମ ପଦ, a plus n minus 1 into d। D ହେଲା ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ। ତେବେ ଏଠି ଆମକୁ ଟି 19 ଦେଇଦେଇଛି କେତେ ନା 40 ଦେଇଦେଇଛି। ତାମାନେ T19 is equals to a ହେଲା ପ୍ରଥମ ପଦ ପ୍ଲସ୍ ଏଠି କ'ଣ ଏନ୍ ହେଲା କେତେ 19, ତାମାନେ ମୁଁ ଲେଖିପାରିବି 19 minus 1 into d କେତେ ନା ଡି ହେଲା ଆମର 2 ଇଣ୍ଟୁ 2। ତେବେ ଟି 19ଟା ଦେଇଛି କେତେ ନା 40 ଦେଇଛି, ତ ଏ ପ୍ଲସ୍ ତ 19ରୁ 1 ଗଲେ 18, 18 ଗୁଣନ 2 କେତେ ନା 36। କ୍ଲିୟର? ତାମାନେ ମୋର ଦରକାର ଏ, ତ ଏ କେତେ ହେବ ନା ଏପଟେ ପ୍ଲସ୍ 36 ଅଛି, ଏପଟକୁ ଆସିଲେ ମାଇନସ୍ 36 ହେଇଯିବ। ତ 40 ମାଇନସ୍ 36 କେତେ ନା 4। 40 ମାଇନସ୍ 36 କେତେ ନା 4। ତ ଏ ବା ପ୍ରଥମ ପଦ ହେଲା ଆମର 4। ତ ବର୍ତ୍ତମାନ ମୁଁ ଟି 4 ଆରାମସେ କାଢ଼ିପାରିବି। କ'ଣ ଫର୍ମୁଲା ନା same a plus n minus 1 d। N ହେଲା ଏଠି 4, 4 minus 1 into d। ତାମାନେ ଏ ହେଲା 4 plus 4 minus 1 ହେଲା କେତେ ନା 3 ଇଣ୍ଟୁ ଡି ହେଲା କେତେ ନା 2। ଡି 2 ଆଗରୁ ଅଲରେଡ଼ି ଦେଇଦେଇଛି କମନ୍ ଡିଫରେନ୍ସ। କ୍ଲିୟର? ତେବେ 4 ମିଶାଣ 3 ଦୁଗୁଣେ 6, ତ 6 ମିଶାଣ 4 କେତେ ନା 10। Very simple. ତ 10 ହେଲା ଆର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 3, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ପିଲାମାନେ। 1 plus 3 plus 5 plus dot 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 up to n ସଂଖ୍ୟକ ପଦର ଯୋଗଫଳ କେତେ? ଇଏ ଏମିତି ପିଲା ଗୋଟେ କ୍ୱେଶ୍ଚିନ୍, ଯିଏ ମନେ ରଖିଥିବ ସେ ଫଟାସ୍ କିନା ଏନ୍ ସ୍କୋୟାର ବୋଲି ମାରିଦେବ, ନୋ ଡାଉଟ୍। ଇଏ ହେଉଛି କ'ଣ ତୁମର ଏନ୍ ସଂଖ୍ୟକ ଅଯୁଗ୍ମ ପଦର ଯୋଗଫଳ ବା ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। 1, 3, 5, 7 ଏରା ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଠି ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ଅଛି, ତ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି ଏନ୍ ସ୍କୋୟାର। କିନ୍ତୁ ଯିଏ ମନେ ନ ରଖିଥିବ ସିଏ କ'ଣ କରିବ ନା ଏସ୍ ଏନ୍ ଫର୍ମୁଲା ପକାଇବ। ଏସ୍ ଏନ୍ କ'ଣ ନା ଏସ୍ ଏନ୍ ପାଇଁ ଫର୍ମୁଲା ହେଲା n by 2 whole into 2 into a plus n minus 1 into d। ଆଚ୍ଛା, ଯାହା ଜାଗା ଯାହାର ମୂଲ୍ୟ ପକ, ଏନ୍କୁ ଏନ୍ ରଖ, ଏନ୍ ସଂଖ୍ୟକ ପଦ ତ ଏନ୍ ବି ଏଠି n into 2 into a ହେଲା ପ୍ରଥମ ପଦ। ତ ପିଲାମାନେ, ପ୍ରଥମ ପଦ ଏଠି କେତେ ନା 1, ତାମାନେ 2 ଗୁଣନ 1 ମିଶାଣ ଏନ୍ ତ ଏନ୍, ମାଇନସ୍ 1କୁ ମାଇନସ୍ 1 ଇଣ୍ଟୁ ଡି। ଡି ହେଲା ସାଧାରଣ ଅନ୍ତର। ସାଧାରଣ ଅନ୍ତର ଫର୍ମୁଲା କ'ଣ? ଯେକୌଣସି ଦୁଇଟା, ମାନେ ତୁମର ଟି 2ରୁ ଟି 1କୁ ଫେଡ଼ କିମ୍ବା ଟି 3ରୁ ଟି 2କୁ ଫେଡ଼, ଯାହା ବି କଲେ ତୁମେ ପାଇଯିବ। ତ ଦେଖ, ମୁଁ ଯଦି ଟି 2ରୁ ଟି 1 ଫେଡ଼ିବି, ତାମାନେ 3ରୁ 1 ଫେଡ଼ିଲେ ମୁଁ କେତେ ପାଇବି ନା 2 ପାଇବି। ତାମାନେ ଏଠି 2 ଗୁଣିଲି। ତ ଏଟା ଦେଖ, ବଢ଼ିଆ ସେ ସଲ୍ଭ କରିବି। ଏନ୍ ବାଇ 2, ଇଏ ହେଲା 2 କେ 2 ମିଶାଣ ଆକୁ ବଣ୍ଟନ ନିୟମରେ ଗୁଣିଲେ ଇଏ ହେଲା 2 ଏନ୍, ପୁଣି ହେଲା 2 ଗୁଣନ ମାଇନସ୍ 1 ମାଇନସ୍ 2। ତ ଦେଖ, plus 2 minus 2 cancel, ତ ଏନ୍ ବାଇ 2 ଇଣ୍ଟୁ ଏଠି ଖାଲି 2 ଏନ୍ ଗୋଟେ ଅଛି, ତ 2 ଏନ୍, ତ 2 ଲବରେ 2 ହରରେ କଟିଲା, ଆଉ ଖାଲି ଦୁଇଟା ଏନ୍ ରହିଲା, ଏନ୍ ଗୁଣନ n, n square। Hope idea clear, ସମସ୍ତେ ବୁଝିପାରିଥିବ ବଢ଼ିଆ ସେ। ତ ଯେଉଁ ବାଟରେ ବି ଗଲେ ଆମେ ଆନ୍ସର୍ ପାଖରେ ପହଞ୍ଚି ପାରିବା। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ନମ୍ବର 4, କେଉଁଟି ପି ପ୍ଲସ୍ କ୍ୟୁ ଏବଂ ପି ମାଇନସ୍ କ୍ୟୁ ମଧ୍ୟରେ ଏକ ସମାନ୍ତର ମଧ୍ୟକ ବା ଏରିଥମେଟିକ୍ ମିନ୍ ଆମେ ଯେଉଁଟାକୁ କହୁଛେ ଏ ଏମ୍। କ୍ଲିୟର? ତେବେ ସମାନ୍ତର ମଧ୍ୟକର ଫର୍ମୁଲା କ'ଣ ନା ଯଦି ଦୁଇଟା ପଦ ଏ ଆଉ ବି ହୁଅନ୍ତି, ତେବେ ଏମାନଙ୍କ ମଧ୍ୟରେ ସମାନ୍ତର ମଧ୍ୟକଟି କେତେ ହେବ ନା a plus b by 2। ତେବେ ଏଠି ଦୁଇଟା ପଦ ଦେଇଛି, କ'ଣ ନା ଫାର୍ଷ୍ଟ ପଦ ହେଲା ପି ପ୍ଲସ୍ କ୍ୟୁ, ଯେଉଁଟାକି ଏ ଜାଗାରେ ମୁଁ ପକେଇଲି, ପ୍ଲସ୍ ବି ହେଲା କେତେ ନା ଦ୍ୱିତୀୟ ପଦ ପି ମାଇନସ୍ କ୍ୟୁ ବାଇ ଟୁକୁ ବାଇ ଟୁ। ତ ଦେଖ, ଏଠି ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ କଟିଲା, ତ ଦୁଇଟା ପି ଅଛି, ତ ଟୁ ପି ବାଇ ଟୁ। ତ ଲବରେ ଦୁଇ ହରରେ ଦୁଇ କଟିଲେ ପି ହେଲା ଆମର ସମାନ୍ତର ମଧ୍ୟକ। ତେବେ ପି ହେଲା ଆମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 5, ଯେଉଁଟାକି ତୁମର ଆଲଜେବ୍ରା ପାର୍ଟର ତୁମର ଲାଷ୍ଟ କ୍ୱେଶ୍ଚିନ୍। ଦେଖ ପିଲା, ଅଛି 1 into 3, 2 into 4, 3 into 5 up to T ଏନ୍ର ମାନ କେତେ? ତେବେ ଇଏ ଗୋଟେ ଅଛି ତୁମର ଗୋଟେ ଅନୁକ୍ରମ ଅଛି, ଏଠି ତୁମର ଟି ଏନ୍ର ମାନ ପଚାରିଛି। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର ଏଇଟାକୁ କ୍ୱେଶ୍ଚିନ୍ ଅଫ୍ the day ମଧ୍ୟ ତୁମେ କହିପାରିବ ଆଲଜେବ୍ରାରୁ। ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତେବେ ଦେଖ, ଏ କ୍ୱେଶ୍ଚିନ୍ଟା ଆମକୁ ଜଷ୍ଟ ଆମେ ଯଦି ଟିକେ ଦିମାଗ ଲଗାଇବା, ଅତି ସହଜରେ ଆମେ ଆନ୍ସର ପାଖରେ ପହଞ୍ଚିଯିବା। କେମିତି ନା ଦେଖ, ତୁମର 1 ଇଣ୍ଟୁ 3, ଆକୁ ମୁଁ କେମିତି ଲେଖିପାରିବି ନା 1 ହୋଲ୍ ଇଣ୍ଟୁ 1 ପ୍ଲସ୍ 2। କେମିତି ନା ଦେଖ, ୱାନ୍କୁ ୱାନ୍ ରଖିଲି, ଥ୍ରୀ ଜାଗାରେ ପକେଇଲି କେତେ ନା ୱାନ୍ ପ୍ଲସ୍ ଟୁ, କାରଣ 1 ପ୍ଲସ୍ 2 3। ସିମିଲାରଲି ଅଛି ଟୁ ଇଣ୍ଟୁ ଫୋର୍, ତ ଟୁ ଜାଗାରେ ଟୁ ରଖିଲି, ତ ଫୋର୍ ଜାଗାରେ ପକେଇଲି ଟୁ ପ୍ଲସ୍ ଟୁ। କ୍ଲିୟର? ଟୁକୁ ଟୁ ରହିଲା, ଫୋର୍ ଗୁଣନକୁ ଗୁଣନ, ଫୋର୍ ଜାଗାରେ ରହିଲା ଟୁ ପ୍ଲସ୍ ଟୁ, କାରଣ 2 plus 2 4। Similarly 3 into 5। Clear? ତାମାନେ ଇଏ ହେଲା ତୁମର ଟି ୱାନ୍ ପ୍ରଥମ ପଦ, ଇଏ ହେଲା ତୁମର ଟି ଟୁ ଦ୍ୱିତୀୟ ପଦ, ଇଏ ହେଲା ଟି ଥ୍ରୀ ତୃତୀୟ ପଦ। ତ ଇଏ ମୁଁ ଆକୁ ଏମିତି ଲେଖିପାରିବି, ଥ୍ରୀ ଜାଗାରେ ଥ୍ରୀ ରଖିଲି, ଗୁଣନକୁ ଗୁଣନ, ଫାଇଭଟାକୁ ଲେଖିଲି କ'ଣ ନା ଥ୍ରୀ ପ୍ଲସ୍ ଟୁ। ଏଠି କମନ୍ ଗୋଟେ କଥା କ'ଣ ଲକ୍ଷ୍ୟ କରୁଛ ନା ତୁମର ଯେତେତମ ପଦ ୱାନ୍, ଏକତମ ପଦରେ ବା ପ୍ରଥମ ପଦରେ ୱାନ୍ ଇଣ୍ଟୁ ଯାହା ରହିବା କଥା ରହିଲା, ଦ୍ୱିତୀୟ ପଦରେ ଟୁ ଇଣ୍ଟୁ ଯାହା ରହିବା କଥା ରହିଲା, ତୃତୀୟ ପଦରେ ତିନି ଇଣ୍ଟୁ ଯାହା ରହିବା କଥା ରହିଲା। ହେ ଯେଉଁ ଯାହା ରହିବା କଥା ରହିଲା, ସେଠି କ'ଣ ନା ଥ୍ରୀଟାକୁ ୱାନ୍ ପ୍ଲସ୍ ଟୁ, ଫୋର୍ଟାକୁ ଟୁ ପ୍ଲସ୍ ଟୁ, ଫାଇଭଟାକୁ ଥ୍ରୀ ପ୍ଲସ୍ ଟୁ, ତା ମାନେ ପ୍ଲସ୍ ଟୁଟା ଏଠି କମନ୍। କ୍ଲିୟର? ତାମାନେ ମୁଁ ଯେତେବେଳେ ଟି ଏନ୍ କଥା ଲେଖିବି ପିଲାମାନେ, ତ ଏଠି ମୋର କ'ଣ ହେବ ନା ତୁମର ଯଦି ମୁଁ ଏଠି ବିଚାର କରିବି, ତେବେ ଏଠି ଥ୍ରୀ ଜାଗାରେ ଥ୍ରୀ ରହୁଥିଲା, ଟୁ ଜାଗାରେ ଟୁ ରହୁଥିଲା, ତ ଏଠି ଏନ୍ ଜାଗାରେ ଏନ୍ ରହିବ। ଆଚ୍ଛା, ଏଠି ୱାନ୍ ରହିଲା ବେଳେ ଏଠି ବି ୱାନ୍ ରହୁଥିଲା, ଏଠି ଟୁ ରହିଲା ବେଳେ ଏଠି ବି ଟୁ ରହୁଥିଲା, ଏଠି ଥ୍ରୀ ରହିଲା ବେଳେ ଏଠି ବି ଥ୍ରୀ ରହୁଥିଲା। ତାମାନେ ଏଠି ଏନ୍ ରହିଲା ବେଳେ ଏଠି ବି ଏନ୍ ରହିବ। ପ୍ଲସ୍ ଟୁ ତ ସବୁ ଜାଗାରେ ରହୁଛି, ରଖିଦେଲି। ତାକୁ ବଢ଼ିଆ ସେ ଗୁଣିଲ, ବଣ୍ଟନ ନିୟମ ପକାଇ ଗୁଣିଲେ n into n n square, n into 2 2 n, ତ n square plus 2 n ହେଲା ଆମର କରେକ୍ଟ ଆନ୍ସର୍, ଅପସନ୍ ସି। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ। ସୋ ଦେଖିବା ବର୍ତ୍ତମାନ ଆମେ ଜୋମେଟ୍ରି ପାର୍ଟକୁ ଯିବା। ତମ ଯେଉଁଟାକି ତୁମର ଟ୍ୟାନଜେଣ୍ଟ ଟୁ ଏ ସର୍କଲ୍ ବା ବୃତ୍ତର ସ୍ପର୍ଶକ ଚାପ୍ଟରରୁ କ୍ୱେଶ୍ଚିନ୍ ଆମେ ପିକ୍ କରିଛେ ଆଜି। ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁରେ ବୃତ୍ତପଟି କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଲଜିକାଲ କ୍ୱେଶ୍ଚିନ୍ ପିଲାମାନେ, ୱାର୍ଡ ପ୍ରୋବ୍ଲେମ୍। ତ ଦେଖ, ଏଟାକୁ ତୁମେ ଫିଗର ମାଧ୍ୟମରେ ଆନାଲାଇଜ୍ କରିବ, ବଟ୍ ସିମ୍ପଲ୍ କଥାଟେ, ଫିଗର କରିବା କିଛି ଦରକାର ନାହିଁ। ଗୋଟିଏ ବିନ୍ଦୁରେ ତୁମର ଗୋଟିଏ ହିଁ ସ୍ପର୍ଶକ ଅଙ୍କନ ହେଇପାରିବ। କାହିଁକି? ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଫିଗରଟି କରିବି ପ୍ରାକ୍ଟିକାଲି, ମୁଁ ଦେଖିବି ଏଠି ମନେକର ଗୋଟେ ବିନ୍ଦୁ ଅଛି, ତ ଏଇ ଗୋଟିଏ ବିନ୍ଦୁ ଦେଇ ଗୋଟିଏ ହିଁ ସ୍ପର୍ଶକ ଅଙ୍କନ କରିପାରିବ, କାରଣ ସ୍ପର୍ଶ ବିନ୍ଦୁ ସଦାବେଳେ ଗୋଟିଏ ହିଁ ହେଇଥାଏ। ଓକେ, ହୁଏତ ଛେଦକ ଯେତେବେଳେ କହିବାକୁ ଦୁଇଟା ବିନ୍ଦୁରେ ଛେଦ କରିପାରେ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, କିନ୍ତୁ ସ୍ପର୍ଶକ ଓନ୍ଲି ଗୋଟିଏ ବିନ୍ଦୁ। ତ ଗୋଟିଏ ବିନ୍ଦୁ ଦେଇ ଗୋଟିଏ ହିଁ ସ୍ପର୍ଶକ ଅଙ୍କନ ହେଇପାରିବ। ତ ୱାନ୍ ହେଲା କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 7, ଏକ ଓ କେନ୍ଦ୍ର ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ସେଣ୍ଟିମିଟର। ତେବେ ପିଲାମାନେ, ବ୍ୟାସାର୍ଦ୍ଧ ଆର କେତେ ନା ଆର୍ ସେଣ୍ଟିମିଟର, ଏବଂ ଏକ ବହିସ୍ଥ ବିନ୍ଦୁ ଏ ଠାରୁ, ଗୋଟେ ବହିସ୍ଥ ବିନ୍ଦୁ ଗୋଟେ ଏ ଅଛି, ଏଠି କ୍ଲିୟରଲି ଲକ୍ଷ୍ୟ କରିପାରୁଥିବ, ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର। ଏଇ ଏ ବିନ୍ଦୁ ଠାରୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ ହେଇଛି। ଦେଖ, ବି ବିନ୍ଦୁରେ ସ୍ପର୍ଶ କରିଛି ସ୍ପର୍ଶକଟି। ଏ ସ୍ପର୍ଶକର ଦୈର୍ଘ୍ୟ କେତେ କହୁଛି ସିଏ ନା ଏକ୍ସ ସେଣ୍ଟିମିଟର। କ୍ଲିୟର? ହେଲେ ଓ ଏ ର ଦୈର୍ଘ୍ୟ କେତେ ପିଲାମାନେ? ଓ ଏ ର ଦୈର୍ଘ୍ୟ କେତେ ପଚାରିଛି ଆମକୁ, ୟାରି ଦୈର୍ଘ୍ୟ କେତେ ପଚାରିଛି ପିଲାମାନେ। ଭେରି ସିମ୍ପଲ୍। କାହିଁକି ମାନେ ସମସ୍ତେ ଜାଣିଛ, ଇଏ ହେଲା ତୁମର ସ୍ପର୍ଶ ବିନ୍ଦୁ। ଆଚ୍ଛା, ସ୍ପର୍ଶ ବିନ୍ଦୁ ଦେଇ ବୃତ୍ତକୁ ଯେଉଁ ବ୍ୟାସାର୍ଦ୍ଧ ହେଉଥିବ, ତାକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କହୁଛେ। ଏବଂ ଆମେ ସମସ୍ତେ ଜାଣିଛେ କି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ତୁମର ସ୍ପର୍ଶକ ପ୍ରତି ଲମ୍ବ ହେବ। ଲମ୍ବ ଅର୍ଥାତ୍ 90 ଡିଗ୍ରୀ। ତାମାନେ ଇଏ 90 ଡିଗ୍ରୀ ହେଲା ମାନେ ଇଏ ଗୋଟେ ସମକୋଣ। ସମକୋଣରେ ତୁମର ଏଇଟା ଦେଇଦେଲା, ଅର୍ଥାତ୍ ଉଚ୍ଚତା ଦେଇଦେଲା, ପି ଦେଇଦେଲା, ଏବଂ ଏଠି ତ ମଧ୍ୟ ତୁମର କ'ଣ ନା ଭୂମି ଦେଇଦେଇଛି, ବି ଦେଇଦେଇଛି, ବେସ୍। କ୍ଲିୟର? ତେବେ ଆମେ ହାଇପୋଟେନସ୍ ବା କର୍ଣ୍ଣ ଆରାମସେ ବାହାର କରିପାରିବା। ତେବେ କର୍ଣ୍ଣ ପାଇଁ ଫର୍ମୁଲା କ'ଣ ନା P square plus B square root over. ତେବେ ପି ସ୍କୋୟାର ଏଠି ହେଇଛି କେତେ? ପି କେତେ? ଆର୍। ତେବେ ଆର୍ ସ୍କୋୟାର ପ୍ଲସ୍ ବି କେତେ ନା ଏକ୍ସ, ତ ବି ସ୍କୋୟାର ହେଲେ ଏକ୍ସ ସ୍କୋୟାର ର ରୁଟ୍ ଓଭର। ତ ଦେଖ, r square plus x square ବା x square plus r square root over। ଦେଖ, ତୁମର ଅପସନ୍ ଏ ଅଛି, x square plus r square root over। Clear? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ ସଲ୍ଭ କରିବା। ଦତ୍ତ ବୃତ୍ତରେ measure angle QPR is equals to 85 degree ହେଲେ ମେଜର ଆଙ୍ଗେଲ QSR ର ପରିମାଣ କେତେ? ପିଲାମାନେ, କ'ଣ କହିଛି ନା QPR ର ପରିମାଣ ଦେଇଦେଇଛି ଏଠି ତୁମକୁ କେତେ ନା 85 ଡିଗ୍ରୀ। ଆମକୁ ପଚାରିଛି କ'ଣ ନା QSR। ଦେଖ ପିଲେ, କେଉଁ କୋଣଟା ପଚାରିଛି ନା QSR, ଏଇ କୋଣଟା ପଚାରିଛି। ଭେରି ସିମ୍ପଲ୍। ଏଠି ଆମେ ଯଦି ଗୋଟେ କଥା ଲକ୍ଷ୍ୟ କରିବା, ତୁମର ପି ବିନ୍ଦୁରୁ PR ସ୍ପର୍ଶକ ବୃତ୍ତପତି ହେଇଛି, PQ ସ୍ପର୍ଶକ ବୃତ୍ତପତି ହେଇଛି। ଆଚ୍ଛା, ଏଠି ଯେଉଁ OR ଏବଂ OQ, ଏଇ ଦୁଇଟା ତୁମର କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କାହିଁକି ନା ସ୍ପର୍ଶ ବିନ୍ଦୁ ଦେଇ ବ୍ୟାସାର୍ଦ୍ଧ ଗୁଡ଼ାକ ଯାଇଛନ୍ତି। ଆଚ୍ଛା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେବ, ତାମାନେ ଇଏ କୋଣ 90 ଡିଗ୍ରୀ। ସିମିଲାରଲି ଇଏ ମଧ୍ୟ 90 ଡିଗ୍ରୀ ହେବ। କ୍ଲିୟର? ତେବେ ଇଏ ତୁମର ଗୋଟେ ଚତୁର୍ଭୁଜ। କେଉଁଟା କହିଲ? ଯଦି ଆମେ ଆକୁ ହାଇଲାଇଟେଡ୍ କରିଦେବା, ଇଏ ତୁମର ଆସିଯିବ, ଚତୁର୍ଭୁଜଟା ହେଲା ତୁମର PQOR। ଇଏ ତୁମର ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜରେ ତିନିଟା କୋଣର ପରିମାଣ ଦେଇଦେଲା। ତେବେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ନା 360। 360ରୁ ତୁମର ଇଏ ପଳେଇଲା 90, 90, 180, ତ ମାଇନସ୍ କଲି 180। ପୁଣି ଇଏ ଗୋଟେ କୋଣ ପଳେଇଲା 85, ତ ମାଇନସ୍ କଲି 85। ତାକୁ ଆମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିକି ଦେଖିବା, ତ ଇଏ ଆସିବ ତୁମର 95, 95 ଡିଗ୍ରୀ ଆସିବ। କ୍ଲିୟର? ତାମାନେ ଏଇ ଯେଉଁ କୋଣଟା ହେଲା ତୁମର କେତେ ଡିଗ୍ରୀ ନା 95 କୋଣ ଡିଗ୍ରୀ। ଆଉ ଗୋଟିଏ କୋଣ ବଞ୍ଚିଥିଲା, ସେଇଟା ହେଲା କ'ଣ ନା ତୁମର QOR କୋଣଟା। ଏଇଟା କ'ଣ ତୁମର QOR କୋଣ, ଏଇଟା ହେଲା ତୁମର କେତେ ନା 95 ଡିଗ୍ରୀ। ଆଚ୍ଛା, ଏଠି ବର୍ତ୍ତମାନ ଯେଉଁ ତୁମର ଉପପାଦ୍ୟଟି ଲାଗିବ, ସେଇଟା ହେଲା ତୁମର ବୃତ୍ତ ଚାପ୍ଟରର ଉପପାଦ୍ୟଟି ଲାଗିବ। ପିଲାମାନେ, ଯଦି କ୍ଲିୟରଲି ଗୋଟେ କଥା ଲକ୍ଷ୍ୟ କରିବା, ତୁମର ଗୋଟେ ଚାପ ହେଲା ତୁମର କିଏ ନା QSR, QSR, ଏ ଗୋଟେ ଚାପ। ଆଚ୍ଛା, ଏଇ ଚାପରେ ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି, ସେ କୋଣଟି କିଏ ନା QSR। QSR କୋଣ ଅନ୍ତର୍ଲିଖିତ ହେଇଛି। ପିଲାମାନେ, ବୃତ୍ତ ଚାପ୍ଟରରେ ଆମର ଗୋଟେ ପ୍ରମେୟ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, 2.6, ପ୍ରମେୟ 2.6। ସେ କ'ଣ କହୁଥିଲା ନା କୌଣସି ଏକ ବୃତ୍ତରେ କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ। ଦେଖ, ଏଇ ଯଦି ମୁଁ ଆକୁ ଗୋଟେ ବୃତ୍ତ ଧରିବି, ତମର ଗୋଟେ ବୃତ୍ତଟେ ଅଛି, କୌଣସି ଗୋଟେ ଚାପ ଅର୍ଥାତ୍ QSR ଚାପ, QSR ଚାପର ଅନ୍ତର୍ଲିଖିତ କୋଣ ହେଲା QSR। ତ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେବେ ଦେଖ, ଏଠି QSR ଚାପର ବିପରୀତ ଚାପ କିଏ ନା ତମର QR ଚାପ, ଏଇ ଛୋଟ ଚାପଟା। ଏଇଟା ଗୋଟେ ବୃହତ ଚାପ, ଏଇଟା ଗୋଟେ କ୍ଷୁଦ୍ର ଚାପ। ଆଚ୍ଛା, ଏଇ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଇ ଚାପର ଡିଗ୍ରୀ ପରିମାପ ଅର୍ଥାତ୍ କ'ଣ? କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣ। ତେବେ ଏଇ QR ଚାପ ଯୋଗୁରୁ କେନ୍ଦ୍ରରେ କେଉଁ କୋଣଟା ଅଙ୍କନ ହେଉଛି ନା QOR କୋଣଟା। QR କୋଣର ପରିମାଣ କେତେ ନା 95 ଡିଗ୍ରୀ। ତାହେଲେ 95 ଡିଗ୍ରୀର ଅଧା ହେଲା QSR। Clear? ଦେଖ, ଆଉ ଥରେ କହିଦେଉଛି ତୁମକୁ କ'ଣ ନା ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ। ତେବେ କୌଣସି ଚାପ ଏଠି ହେଲା QSR ଚାପ, QSR ଚାପର ଅନ୍ତର୍ଲିଖିତ କୋଣ ହେଇଥିବା QSR R କୋଣ ଅନ୍ତର୍ଲିଖିତ ହେଇଛି। ତେବେ ଏଇ QSR କୋଣଟା କାହାର ଅର୍ଦ୍ଧେକ ନା ଏହାର ବିପରୀତ ଚାପର। ତେବେ QSR ର ବିପରୀତ ଚାପ କିଏ ନା ଖାଲି QR। ତେବେ QR ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ଅର୍ଥାତ୍ QR ଚାପ ଯୋଗୁଁ କେନ୍ଦ୍ରରେ ଯେଉଁ କୋଣଟା ଉତ୍ପନ୍ନ ହେଉଛି 95 ଡିଗ୍ରୀ, ତାର ଅଧା, 95 ଡିଗ୍ରୀର ଅଧା କେତେ ଆସିବ? 95 ଡିଗ୍ରୀର ଅଧା 47.1 ହେବ, ତ 2 degree। Very very important question ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ଗୋଟେ। ସୋ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ନିମ୍ନସ୍ଥ ଚିତ୍ରରେ AB ସରଳରେଖା ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ ଏବଂ CD ତିର୍ଯ୍ୟକ ସ୍ପର୍ଶକ। ଯଦି CA is equals to 4 centimeter ହୁଏ, ତେବେ ABର ଦୈର୍ଘ୍ୟ କେତେ? ଆମକୁ ABର ଦୈର୍ଘ୍ୟ ଆମକୁ ପଚାରିଛି। କ୍ଲିୟର? ତେବେ ଇଏ ବି ତୁମର ସବୁଠୁ ସିମ୍ପଲ୍। କେମିତି ନା ତୁମର ସି ଗୋଟେ ବହିସ୍ଥ ବିନ୍ଦୁ ଦୁଇଟା ଯାକ ବୃତ୍ତ ପାଇଁ। ତେବେ ସି ବିନ୍ଦୁରୁ CA ସ୍ପର୍ଶକ ଅଙ୍କନ ହେଇଛି ଏବଂ CD ସ୍ପର୍ଶକ ଅଙ୍କନ ହେଇଛି। କ୍ଲିୟର? ତେବେ ଦୁଇଟା ଯାକ ସ୍ପର୍ଶକର ଦୈର୍ଘ୍ୟ ସମାନ, ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ତେବେ CA ସ୍ପର୍ଶକର ଦୈର୍ଘ୍ୟ ଯଦି ଦେଇଦେଇଛି କେତେ ନା 4, ତେବେ CD ବି କେତେ ହେବ ନା 4। ଏଗେନ୍ ଏଇ ସି ବିନ୍ଦୁରୁ ଏକା ତମର ଆମେ ଯଦି ସେକେଣ୍ଡ ବୃତ୍ତକୁ ଦେଖିବା ବୋଲେ ଦୁଇଟା ବୃତ୍ତ ଏଠି, ଗୋଟେ ହେଲା S1 ଆଉ ଗୋଟେ ହେଲା S2 ଧର। ତେବେ S1 କଥା ଆମେ ଦେଖିଦେଲେ, ତୁମର CA 4 ହେଲା ବୋଲି CD ବି 4 ହେଲା। ଏଗେନ୍ S2 ବୃତ୍ତ ଆମେ ଦେଖିବା, ସି ଗୋଟେ ବହିସ୍ଥ ବିନ୍ଦୁ, ସେଇ ସି ବିନ୍ଦୁରେ ଏକା ତୁମର CB ସ୍ପର୍ଶକ ଅଙ୍କନ ହେଇଛି S2 ପ୍ରତି, CD ସ୍ପର୍ଶକ ଅଙ୍କନ ହେଇଛି। ତାମାନେ ଇଏ ଦୁଇଟା ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତାମାନେ CD ଯଦି 4 ହେଲା, CB ବି 4 ହେବ। Am I right? Then ଆମକୁ ପଚାରିଛି କ'ଣ ନା AB। ତେବେ ଏବିଟା କ'ଣ ହେବ? ତୁମର ଏବିଟା ହେବ AC plus BC। ତେବେ AC ହେଲା 4 ପ୍ଲସ୍ BC ହେଲା 4, ତ 4 ପ୍ଲସ୍ 4 କେତେ ନା 8। ତ 8 ସେମି ହେଲା ଆମର କରେକ୍ଟ ଆନ୍ସର୍, 8 ସେଣ୍ଟିମିଟର।
ବର୍ତ୍ତମାନ ଯିବା last question but not the least, question number 10। ଇଏ ପିଲେ ବହୁତ ଲଜିକାଲ କୋଶ୍ଚିନ୍ ଗୋଟେ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ? ପିଲାମାନେ, ଜ୍ୟାମିତିରେ ଚିତ୍ର ହେଉଛି ମେନ୍। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ କଥା କହିଛି, ତାମାନେ ଦୁଇଟା ବୃତ୍ତ ପରସ୍ପରକୁ ଭିତରେ ସ୍ପର୍ଶ କରୁଥିବେ। ମୁଁ ଯଦି ଏ ଚିତ୍ରଟି ଅଙ୍କନ କରିବି ତ ଇଏ ହେଲା ଗୋଟେ ଚିତ୍ର, ଇଏ ହେଲା ଗୋଟେ ବୃତ୍ତ। ମୁଁ ଆର କେନ୍ଦ୍ରବିନ୍ଦୁ ନାଁ ଦେଲି O1। ଭିତରେ ସ୍ପର୍ଶ କରୁଛି ଆଉ ଗୋଟେ ବୃତ୍ତକୁ। ତାପରେ ଇଏ ହେଲା ମୋର O2 ଆ କେନ୍ଦ୍ର। ତେବେ ଆଙ୍କ ଭିତରେ କେତେଟା ସାଧାରଣ ସ୍ପର୍ଶକ? ଫାର୍ଷ୍ଟ କଥା, ସାଧାରଣ ସ୍ପର୍ଶକ ଗୋଟିଏ ହିଁ ମାତ୍ର ସାଧାରଣ ସ୍ପର୍ଶକ ଅଙ୍କନ ହେଇପାରିବ, ଯେଉଁଟାକି ଦେଖ ଏଇ ପର୍ଟିକୁଲାର ବିନ୍ଦୁରେ ତମର ଏଇ ଅରେଞ୍ଜ କଲର ପର୍ଟିକୁଲାର ବିନ୍ଦୁରେ ତମର S1କୁ ଟଚ୍ କରୁଛି, S2କୁ ବି ଟଚ୍ କରୁଛି ବା ସ୍ପର୍ଶ କରୁଛି। ତେବେ ଇଏ ହିଁ ଗୋଟିଏ ସାଧାରଣ ସ୍ପର୍ଶକ। ଏଠି ଆଚ୍ଛା, ସରଳ ନା ତିର୍ଯ୍ୟକ ଆମେ ଯଦି ଦେଖିବା, ତେବେ ଏଇଟା ତମର କ'ଣ ହେବ ଦେଖିଲ। ଆମେ ସରଳ କେତେବେଳେ କହିବା, ତିର୍ଯ୍ୟକ କେତେବେଳେ କହିବା? ତମର ଯେତେବେଳେ ଗୋଟେ ସ୍ପର୍ଶକର ଦୁଇଟି ବିପରୀତ ପାର୍ଶ୍ୱରେ ଦୁଇଟି ଯାକ ତମର କେନ୍ଦ୍ରବିନ୍ଦୁ ରହିବେ, ଅର୍ଥାତ୍ O1 ଏବଂ O2, ସେତେବେଳେ ଆମେ ଏ ସ୍ପର୍ଶଟାକୁ କ'ଣ କହିବା ନା ତିର୍ଯ୍ୟକ ସ୍ପର୍ଶକ କହିବା। ବା ତିର୍ଯ୍ୟକ ଯଦି ଦୁଇଟାକ ବୃତ୍ତକୁ ସାଧାରଣ ଥିବ, ଫର୍ ଏକ୍ଜାମ୍ପଲ୍ ଏଇଭଳିଆ କେସ୍ ଥିବ, ତାହେଲେ ଆମେ ଏଟାକୁ କ'ଣ କହିବା ନା ଇଏ ତ ଗୋଟେ ସାଧାରଣ ସ୍ପର୍ଶକ ହେଲା T1। ତେବେ ଏଇଟା କ'ଣ ହେବ ନା ସାଧାରଣ ତିର୍ଯ୍ୟକ ସ୍ପର୍ଶକ ହେବ। କାହିଁକି ନା ଯେହେତୁ ସ୍ପର୍ଶକର ବିପରୀତ ପାର୍ଶ୍ୱରେ ଦୁଇଟାକ କେନ୍ଦ୍ରବିନ୍ଦୁ ରହିଲେ। କିନ୍ତୁ ଯଦି ତମର ଏଠି ଯେଉଁ ଭଳିଆ କେସ୍ଟି ହେଇଛି, ତମର କ'ଣ ନା କେନ୍ଦ୍ରବିନ୍ଦୁ ଦୁଇଟାକ ତମର କ'ଣ ନା ଯେଉଁ ତମର ସ୍ପର୍ଶକ ରହିଲା T2, ଏଠି ତମର କ'ଣ ହେଇଛି ନା ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ଦୁଇଟା କେନ୍ଦ୍ରବିନ୍ଦୁ। ଦେଖ, ଏଠି O1, ଏଠି O2, ଦୁଇଟା କେନ୍ଦ୍ରବିନ୍ଦୁ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ତେଣୁକରି ଏଠି ଆମେ ଆକୁ କ'ଣ କହୁଛେ ନା ସରଳ ସାଧାରଣ ସ୍ପର୍ଶକ। ତାମାନେ ଏଠି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସମ୍ଭବ ନୁହେଁ। ତାମାନେ କିଛି ତିର୍ଯ୍ୟକ ସାଧାରଣ ରହିବନି, କିଛି ନାହିଁ ମାନେ ଜିରୋ। ତାମାନେ ଜିରୋ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ରହିବ ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତର। କ୍ଲିୟର? ହୋପ୍ ଆଜିର ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ ବି, ବୁଝିପାରିଥିବ ପାଠ। ସୋ ଷ୍ଟିଲ୍ କାହାର ଯଦି କେଉଁଠି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବନି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Till then, tata, bye bye, take care, thank you all.